ହକି ଖେଳ ପାଇଁ ଆବଶ୍ୟକ ଏନର୍ଜୀ ସାଙ୍ଗକୁ ଷ୍ଟାମିନା। ୟଙ୍ଗ ଖେଳାଳିଙ୍କ ପାଖରେ ଷ୍ଟାମିନା ରହୁଥିବାରୁ ପ୍ରତ୍ୟେକ ଟିମ୍ ବୟସକୁ ଗୁରୁତ୍ୱ ଦେଉଛି। ହକି ବିଶ୍ବକପ୍ ପାଇଁ ସବୁ ଦଳରେ ରହିଛନ୍ତି ଏମିତି କିଛି ଖେଳାଳି ଯେଉଁମାନଙ୍କ ପାଖରେ ବୟସ ସମସ୍ୟା ନୁହେଁ। ଦେଖିବା କେଉଁ ଟିମ୍ରେ କେତେ ୟଙ୍ଗ ଓ 30 ବର୍ଷରୁ ଅଧିକ ଖେଳାଳି ଅଛନ୍ତି।
ହକି ବିଶ୍ବକପ୍ ପାଇଁ ଆସିଥିବା ଚୀନ ଟିମ୍ରେ ଅଛନ୍ତି ସବୁଠୁ ୟଙ୍ଗ ଖେଳାଳି। ଏହି ଟିମ୍ରେ 28 ବର୍ଷରୁ ଅଧିକ ବୟସ୍କ ଖେଳାଳି ନାହାନ୍ତି। ଆଉ ସବୁଠୁ ୟଙ୍ଗ ପ୍ଲେୟାର ହେଉଛନ୍ତି ମେଙ୍ଗନାନ, ଯାହାଙ୍କ ବୟସ ମାତ୍ର 19 ବର୍ଷ। ଡୁ ତାଲାକେ ସବୁଠାରୁ ବୟସ୍କ ଖେଳାଳି, ତାଙ୍କ ବୟସ 28 ବର୍ଷ। ତେବେ ଆର୍ଜେଣ୍ଟିନା ଟିମ୍ର ଅଛନ୍ତି ସବୁଠୁ ବୟସ୍କ ଖେଳାଳି। ଏହି ଟିମ୍ରେ 7 ଜଣ ଖେଳାଳିଙ୍କର ବୟସ 30 ବର୍ଷରୁ ଅଧିକ। ଟୁର୍ଣ୍ଣାମେଣ୍ଟରେ ସବୁଠୁ ବୟସ୍କ ଖେଳାଳି ଭାବେ ଜୁଆନ୍ ମାନୁଏଲ ଭିଭାଲ୍ଡି ଅଛନ୍ତି। ଜୁଆନଙ୍କ ବୟସ 39 ବର୍ଷ ଓ ସେ ଟିମ୍ରେ ଗୋଲକିପର। 246ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି ଜୁଆନ୍। ସ୍ପେନ୍, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଟିମ୍ରେ ବି ଅଛନ୍ତି କିଛି ବୟସ୍କ ଖେଳାଳି। ସ୍ପେନ୍ ଟିମ୍ରେ 5 ଜଣ ଖେଳାଳିଙ୍କର ବୟସ 30 ବର୍ଷରୁ ଅଧିକ। ଗୋଲକିପର କୋଇକୋ କର୍ତ୍ତସକୁ 35 ବର୍ଷ ହୋଇଥିବା ବେଳେ ସେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଦକ୍ଷିଣ ଆଫ୍ରିକାରେ ବି ଅଛନ୍ତି 5 ଜଣ 30 ବର୍ଷରୁ ଅଧିକ ବୟସର ଖେଳାଳି। ଜୁଲିଆନ ହାଏସ୍କୁ 36 ବର୍ଷ ହୋଇଥିବା ବେଳେ ସେ 126ଟି ମ୍ୟାଚ୍ ଖେଳିସାରିଲେଣି। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଟିମ୍ରେ କ୍ୟାପ୍ଟେନ୍ 31 ବର୍ଷୀୟ ଆଣ୍ଡ୍ରୁ ଚାର୍ଟର ବୟସ୍କ ଖେଳାଳି। 28 ବର୍ଷ ପରେ ବିଶ୍ୱକପ୍ ଖେଳିବାକୁ ସୁଯୋଗ ମିଳିଥିବା ଫ୍ରାନ୍ସ ଟିମ୍ର ସବୁଠାରୁ ୟଙ୍ଗ ଖେଳାଳି ହେଲେ ଟିମୋଥି କ୍ଲେମେଣ୍ଟ, ଯାହାଙ୍କ ବୟସ ମାତ୍ର 18 ବର୍ଷ। ଟୁର୍ଣ୍ଣାମେଣ୍ଟରେ ସବୁଠୁ ୟଙ୍ଗେଷ୍ଟ ଖେଳାଳି ହେଉଛନ୍ତି ଟିମୋଥି। ସେ ମାତ୍ର 6ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଆୟୋଜକ ଭାରତ ଟିମ୍ରେ ଗୋଲକିପର PR ଶ୍ରୀଜେଶଙ୍କୁ 30 ବର୍ଷ ହୋଇଥିବା ବେଳେ ଦିଲପ୍ରୀତଙ୍କୁ ମାତ୍ର 19 ବର୍ଷ। ଶ୍ରୀଜେଶ ଭାରତର ସବୁଠୁ ସିନିୟର ଖେଳାଳି ଭାବେ 204ଟି ମ୍ୟାଚ୍ ଖେଳିଥିବାର ଅଭିଜ୍ଞତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ପାହି ଓ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।